ଗଧିଆ ପ୍ରଥମରୁ ତା ପୁଅକୁ କହିଦେଇଥିଲା, ଦେଖ ବାପା ଟୁଙ୍ଗୁରି, ଯଦି ଦଶମ ଶ୍ରେଣୀ ପରୀକ୍ଷାରେ ତୁ 30% ମାର୍କ ନ ରଖୁ, ଆମ ଗାଁ ବରଗଛ ତଳେ ଜଗନ୍ନାଥ ଦେଶୀ ମଦ ଦୋକାନ ଆଗରେ ତୋର ଗୋଟେ ବରା ଦୋକାନ କରିଦେବି। ସକାଳୁ ସକାଳୁ ଯେତେବେଳେ ଗଧିଆ ଜାଣିବାକୁ ପାଇଲା ଯେ ଆଜି ଟୁଙ୍ଗୁରିର ପରୀକ୍ଷା ଫଳ ପ୍ରକାଶ ପାଉଛି, ସେ ମନେ ମନେ ଭାବିନେଲା, ଟୁଙ୍ଗୁରି ତ ପାସ୍ କରିନଥିବ, ମୁଁ ଯାଉଛି ବରା ଦୋକାନଟା ଆରମ୍ଭ କରିଦେବି। ଇଆଡ଼େ ଟୁଙ୍ଗୁରି ତାର ଗାଧେଇ ପାଧେଇ ମନ୍ଦିରରେ ନଡ଼ିଆ କଦଳୀ ଭୋଗ କରି ଅଖଣ୍ଡ ଦୀପଟେ ଲଗେଇକି ସେଇଠି ଅଧିଆ ପଡ଼ିଛି। 11:30 ହେଲା, ରେଜଲ୍ଟ ଦେଖିଲା। ଆରେ ଇଏ କ'ଣ, ଟୁଙ୍ଗୁରି ମାରିଦେଇଛି ବାଜିମାତ୍। ଟାର୍ଗେଟ୍ 30%ରୁ 1% ଅଧିକା, ମାନେ 31% ମାର୍କ ରଖିକି ଟୁଙ୍ଗୁରି ତାଙ୍କର ସମଗ୍ର ଗାଁରେ ହେଇଯାଇଛି ଟପ୍ପର। ଗଧିଆ ଏଇ କଥା ଶୁଣି ବରା ଦୋକାନ କରିବ କ'ଣ, ବରା ଦୋକାନ ଛାଡ଼ି 5 ଟଙ୍କିଆ ରସଗୋଲା କିଣି ଗାଁ ସାରା ବାଣ୍ଟିଲା। ଟୁଙ୍ଗୁରି ତାର ଏବେ ତା ସାଙ୍ଗମାନଙ୍କ କାନ୍ଧରେ ବସି ହେରି ତୁରି ବଜେଇକି ଗାଁ ସାରା ବୁଲି ବୁଲି, ଗାଁ ଯାକ ବୁଲି ବୁଲି ଖୁସି ମନଉଛି। ଆଉ ତା ମନକୁ ମନ ଭାବୁଛି ଯେ।